ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ସକାଳୁ ସକାଳୁ। ଟିକିଲିଟା କେଉଁଠି ପଡ଼ିଯାଇଛି। ତ ବର୍ତ୍ତମାନ ପାଇଁ ଚାହା ବସେଇଛି। ଚାହା ହେଇଗଲେ ଚାହା ଟିକେ ପିଇବି, ଆଉ ଚାହା ପିଇକି ଚାହା ମାଧ୍ୟମରେ ଆଜି ଦିନଟା ମୁଁ ଷ୍ଟାର୍ଟ କରୁଛି। ତ ସାରା ଦିନ ମୋ ସାଙ୍ଗରେ ରହିବେ। ହଁ, ଆଜି ତ ଦୋକାନ ଯିବାକୁ ହିଁ ପଡ଼ିବ। ବିସ୍କୁଟ ଶେଷ। ଆଜି ପାଇଁ ହେଇଯିବ ଆଉ କାଲି ପାଇଁ ବି ହେଇଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲା ମୋର ଗାଧୁଆ, ଠାକୁର ପୂଜା ସବୁ ସରିଲାଣି। ମୁହଁରେ କିଛି ଲଗାଲଗି କରିନି, କାହିଁକିନା ଏଇନା ଫେର ଝାଳରେ ଓଦା ହେବି। କାହିଁକିନା ଏଇନେ ରୋଷେଇ ଟିକେ କରିବି, ରୋଷେଇ କରିକିରି ଫେରେ ଖାଇ ପିଇକିରି ବାହାରିବି 12ଟା ବେଳେ। ତ ସେଇଥିପାଇଁ କିଛି ଲଗେଇଲିନି ମୁହଁରେ। ତ ଆଗ ଠାକୁର ସରି ରୋଷେଇଟା ସାରିଦିଏ, ଖାଇନିଏ, ତାପରେ ଏକାଥରେ ଲଗେଇବି ଯିବି। ଆଉ ପ୍ରବଳ ଗରମ, ଏ ଘର ଏକଦମ ନିଆଁ ହେଉଛି, ମୋ ଦେହରୁ ଏପର୍ଯ୍ୟନ୍ତ ଘିମିରି ଯାଉନି। ତ ଚାଲ ତାହେଲେ, କ'ଣ ଆଜି ପଖାଳ କରିଦେଇଛି, ଆଉ ଦୁଇଟା ବାଇଗଣ ଭାଜିବି କି ପୋଟଳ ଭାଜିବି, ଭାଜିକିରି ଖାଇ ଦେଇକିରି ଯିବି। ପୋଟଳ ବାଇଗଣ ମିଶେଇକି ଭାଜିଦେବି। ଆଡ଼େ ପୋଟଳ ବି ପାଚି ଯାଉଛି, ବାଇଗଣ ନଷ୍ଟ ହେଇଯିବ। କାହିଁକିନା ଏଇନେ ବଜାରରେ ଯେଉଁ ପରିବା ମିଳୁଛି, ଜମା ଭଲ ପରିବା ମିଳୁନି। କାଲି ବଜାରକୁ ଗଲି, ପିଆଜ 55 ଟଙ୍କା କିଲୋ, ଅଧ କିଲୋ ଆଣିଲି ଛୋଟ ଛୋଟ ପିଆଜ, ଏଇ ଯେ ଏଇଭଳିଆ ପିଆଜ ପୁରା ଛୋଟ ଛୋଟ ଆଣିଲି। ଆଉ ଆଳୁ 2 କିଲି, ପିଆଜ ଅଧ କିଲୋ ନେଇକି 58 ଟଙ୍କା ହେଲା। କ'ଣ ଖାଇବା କୁହ? ସେଇ ହିସାବରେ ରୋଜଗାର ନାହିଁ। ବାଇଗଣଟା ଭଲ ଅଛି। ବର୍ତ୍ତମାନ ଏଇ ଯେ ପୋଟଳ ଆଉ ବାଇଗଣ ସାଙ୍ଗରେ ଲୁଣ ହଳଦୀ ଗୋଳେଇଦେଲି, କଢ଼େଇରେ ତେଲ ଦେଇଦେଲି ଆଉ ଛାଣିଦେବି। ଦେଲା ପରେ ଲୁଗାପଟା ପିନ୍ଧିବି, ନିଜକୁ ରେଡ଼ି କରିବି, ମୁଣ୍ଡ ଫୁଣ୍ଡ କୁଣ୍ଡେଇବି, ବହୁତ କାମ ଅଛି। ଗୋଟେ ସ୍ତ୍ରୀ ଲୋକର ଯେମିତି କାମ ଥାଏ, କିନ୍ତୁ ଏଇ କର୍ମ ଜୀବନରେ ପଶିଗଲା ପରଠୁ ଆହୁରି ସ୍ପିଡ଼ ହେଇଯାଇଛି, ମାନେ ଲୁଗାପଟା ପିନ୍ଧିବା, ମୁଣ୍ଡ କୁଣ୍ଡେଇବା ଏଇସବୁଥିରେ। ଆଗରୁ ତ ଥିଲି, ଆଗରୁ ସେମିତି ଲେଟ୍ ବି ମୋର ହୁଏନି। ବୋପାଲୋ, ମୁହଁ ଆଖି ସବୁ କେମିତି ଫୁଲି ଯାଇଛି। ଆଗରୁ ବି ସେମିତି ଲେଟ୍ ହୁଏନି, କିନ୍ତୁ ଏବେ ଆହୁରି ହୁଏନି, ସବୁଥିରେ ଫାଷ୍ଟ ହେଇଯାଇଛି, ମାନେ ଲୁଗାପଟା ପିନ୍ଧା, ରେଡ଼ି କରିବା, ନିଜକୁ ରେଡ଼ି କରିକି ବାହାରକୁ ଯିବା ପାଇଁ। ତ ଚାଲ, ଆଜି ପ୍ରବଳ ପାଦ ବିନ୍ଧା ହେଉଛି, ଏତେ ବିନ୍ଧା ହେଉଛି ନା, ବାପରେ ବାପ, ଭାରି ବିନ୍ଧା ହେଉଛି ପାଦ। আমি না ওইটাই কমেন্ট দিতাম, জানো তো, ওইটাই কমেন্ট দিতাম, ওই যে পাউরুটির মিষ্টি খাচ্ছিলে, ওইটাই কমেন্ট দিতাম। না না, থাক থাক থাক। যাই হোক, দাদা তোমার একটু হেল্প করছে। বাবা দেখতে পারে, সোনা দাদা কি সুন্দর দেখতে পাচ্ছে, যখন ওই স্ট্যান্ড ফ্যানটার কথা বলছিল। ଆସି ଆଶ୍ୱିନ ମାସ ହେଇଗଲା, ଅଶ୍ୱିନ ମାସ ନା ଆଶ୍ୱିନ, ଅଶ୍ୱିନ ମାସ, ହଁ ହଉ, ଆଶ୍ୱିନ ମାସ ହେଇଗଲା। ଏପର୍ଯ୍ୟନ୍ତ ଗରମ ଯିବାକୁ ନାହିଁ ପୁରୀରୁ। କେମିତି ଗରମ ହେଉଛି ଦେଖ, ମାନେ ମୋ ଦେହରେ ଘିମିରି ଭର୍ତ୍ତି ଏପର୍ଯ୍ୟନ୍ତ, ମାନେ ଘିମିରି ଯିବାକୁ ଚାହୁଁନି। ଆଉ ବିଶେଷ କରି ଘରଟା ତ ବହୁତ ଗରମ, ଫ୍ୟାନ୍ ଚାଲିଛି କିନ୍ତୁ ଉଫ୍, କେତେ ଫ୍ରି ଲାଗୁଛି ଏମିତି ମୁଣ୍ଡ କୁଣ୍ଡେଇକି ଟେକିକି ବାନ୍ଧିଦେଲେ। ଚାଲ, ପୁରା ରେଡ଼ି ହେଇଯିବି, ତାପରେ ଫେରି ଆସିବି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲି ରେଡ଼ି, ଖାଇସାରିଲାଣି, ଲୁଗାପଟା ତ ପିନ୍ଧି ସାରିଲାଣି, ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ପାଇଁ ବ୍ୟାଗ୍ଟା ନେବି ଆଉ ବାହାରି ପଡ଼ିବି। ମୁଁ ଏମିତି ଜମା ଦେଖେଇକି ପାଉଡ଼ର ଲଗାଏନି, କିନ୍ତୁ ବାଧ୍ୟରେ ଏଇନେ ଲଗେଇବାକୁ ପଡ଼ୁଛି। ମାନେ ଏମିତି ପାଉଡ଼ର ଦେଖାଗଲେ ମୋତେ ଭଲ ଲାଗେନି। ବର୍ତ୍ତମାନ ବହୁତ କାମ ଅଛି, ହାତରେ ସମୟ କମ୍, ଜୀବନର ସଂଘର୍ଷ ବହୁତ, କିନ୍ତୁ ସମୟ ହାତରେ ବହୁତ କମ୍। ପାଣି ନେଇକି ଆସିଛି, ଚାଲ ପାଣି ନେଇ ଆସିଲି, ପାଣି ବି ରଖିଦିଏ। ରୁମାଲ, ଓକେ।
ଚାଲ ବାହାରି ପଡ଼ିବା ତାହେଲେ ଦୋକାନକୁ। 12ଟା 5 ହେଇଛି, ହାତରେ ସମୟ ବି ଅଛି। ତାହେଲେ ସମୟଟା କ'ଣ କରିବା? ଗୋଟେ ସର୍ଟ ଭିଡ଼ିଓ ଦେଇଦେବା କି ଏଇ ଲୁଗାଟା ପିନ୍ଧି? ଚେଷ୍ଟା କରୁଛି। ମେଘୁଆ ପାଗ କରିଛି, ବର୍ଷା ଜୋରେ ଆଇଲାଣି। ଯାଏଁ ଚଞ୍ଚଳ ପହଞ୍ଚି ଯାଏ ଦୋକାନକୁ। ଦୋକାନ ପହଞ୍ଚିଯିବା। ଜୋରେ ବର୍ଷା ହେଲାଣି, ଜୋରେ ମେଘୁଆ ପାଗ କଲାଣି। ମୁଁ ଛତା ନେଉନି, କାହିଁକିନା ଅଲରେଡ଼ି ଦୋକାନରେ ମୋର ଗୋଟେ ଛତା ଅଛି। ହେ ପ୍ରଭୁ ଜଗନ୍ନାଥ। ବର୍ଷା ଷ୍ଟାର୍ଟ ହେଇଯିବ, ତା ପୂର୍ବରୁ ମୁଁ ପହଞ୍ଚିଯାଏ। ହଉ, ଏଇଭଳିଆ ପାଗଟା କରିଛି ବୋଲି ଟିକେ ପକ୍କର ଲାଗୁଛି। ପଳାଏ ଆଗ ପାଲୋ। ହେ ପ୍ରଭୁ। ଏ ହେଉଛି ଆମ ବାଟ ଲୋକନାଥ। ହେ ପ୍ରଭୁ, ଦିନ ଭଳିଆ ହେଇକି ରାସ୍ତାରେ ଲାଇଟ୍ ଦେଇଦେଇଛି। ଲାଇଟ୍ ଜଳୁଛି ଦେଖ। ଓ, ଇଲେକ୍ଟ୍ରିକ୍ କାମ ହେଉଛି, ସେଇଥିପାଇଁ ଜଳେଇକି ରଖିଛନ୍ତି। ତ ଚାଲ ଫ୍ରେଣ୍ଡସ୍, ଦୋକାନ ପହଞ୍ଚିଯିବା। ବର୍ତ୍ତମାନ ବାଜିଲାଣି 5ଟା 45। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଚାଲି ଆସିଲି ତମମାନଙ୍କ ସାମ୍ନାରେ ଟିକିଏ ନାକୁ ଦେଖା କରିବାକୁ। ଯେହେତୁ ଓନର୍ ନାହିଁ, ସେଇଥିପାଇଁ ଦେଖା କରିବାକୁ ଆସିଲି। ଖରାବେଳଠୁ ଠିଆ ହେଇ ହେଇ କାମ କରି କରି ଏବେ ଧୁଆ ଧୁଇ ହେଇ ଟିକେ ଚାହା ପିଇକି ଆସି ବସିଲି। ଦେଖାଯାଉ କେମିତି କ'ଣ କଷ୍ଟମର ଆଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଠି ସବୁଦିନ ଆସେ ରୁଟି ନେବା ପାଇଁ। ତ 5ଟା ରୁଟି ମୋର 20 ଟଙ୍କା ନିଏ। ଯାହା ହଉ, ମୁଁ ଟିକେ ଶସ୍ତାରେ ପାଏ। ତେଣୁକରି ଏଠି ରୁଟି ଫ୍ୟାକ୍ଟ୍ରି କରିଛନ୍ତି ତିନିଟା ଝିଅ, ତ ସେଇ ତାଙ୍କରି ପାଖକୁ ମୁଁ ଆସୁଛି ନେବା ପାଇଁ ସବୁଦିନ ରୁଟି। ତ ଫ୍ରେଣ୍ଡସ୍, ଚାଲ ଯିବା ଘରକୁ। ରୁଟି ନେଇ ସାରିଲାଣି। ଚାଲ ଟିକେ ତରକାରୀ କିଣିବା, ଘରକୁ ଯିବା। ରୁଟି ନେଇଛି। ଆଉ ଏଠି ଆମର ତ୍ରିନାଥ ମେଳା ହେଉଛି। ଏଇ ଦେଖ, ତ୍ରିନାଥ ମେଳା ବର୍ତ୍ତମାନ ଚାଲିଛି। ବାଣ କାହିଁ ଫାଟୁଛି କେଜାଣି। ତ ବର୍ତ୍ତମାନ ପାଇଁ ଆସିଗଲି ଆମ ସାଇକି। ଏଇ ହେଉଛି ଆମ ସାଇ। ଆରେ, ଶିଖିଗଲାଣୁ ଫୁଲେଇ ରାଧି, ଆମ ଫୁଲେଇ ନାନୀ। ମୋ ରୁମ୍ଟା କାହିଁ ଆଜି ବେଲପତ୍ର ବେଲପତ୍ର ବାସ୍ନା ହେଉଛି, ଭଗବାନ ଜାଣନ୍ତି କ'ଣ। ତ ଚલો ଫ୍ରେଣ୍ଡସ୍, ଆସିଗଲି ଦୋକାନରୁ ଘରକୁ। ବର୍ତ୍ତମାନ ପାଇଁ ଡ୍ରେସ୍ ଚେଞ୍ଜ କରିକି ଆସେ, ମାନେ ଲୁଗାପଟା ଚେଞ୍ଜ କରିକି ଏକଦମ ଫ୍ରେଶ୍ ହେଇକି ତମମାନଙ୍କ ସାମ୍ନାକୁ ଆସୁଛି। ବର୍ତ୍ତମାନ ହେଇଗଲି ପୁରା ଫ୍ରେଶ୍, ଏକଦମ ଡ୍ରେସ୍ ଚେଞ୍ଜ କରିନେଇଛି। ମୋ ହାତ ସବୁ ଧୁଆ ସରିଲାଣି। ଆଉ ଟିକେ ନାକୁ ଖାଲି ଫ୍ୟାନ୍ ଲଗେଇ ବସିବି। ପ୍ରବଳ ଗରମ ଲାଗୁଛି, ଦେହ ତ ଖାଲି ଛୁଞ୍ଚି ଫୋଡ଼ିଲା ଭଳିଆ ଫୋଡ଼ି ହେଇଯାଉଛି ଘିମିରି ସକାଶେ। ତ ଚାଲ ଆଗ ଟିକେ ନାକୁ ରେଷ୍ଟ ନେଇଯାଏ, ତାପରେ ଫେର ଫେରି ଆସିବି ତମମାନଙ୍କ ସାମ୍ନା। ତ ମୁଁ ଏଇନା ବର୍ତ୍ତମାନ ପଙ୍ଖା ଚଲେଇଲି।
ତାହେଲେ ଫେର ଚାଲି ଆସିଲି। ବର୍ତ୍ତମାନ ପାଇଁ ଟିକେ ରେଷ୍ଟ ନେଇକିରି ବର୍ତ୍ତମାନ ପଳେଇ ଆସିଲି। ଦେଖ କେଇଟା ବାଜେ, ବର୍ତ୍ତମାନ ବାଜିଲାଣି। ଏତେ ସମୟ ରେଷ୍ଟ ଟିକେ ନୁହଁ, ବହୁତ ହେଇଗଲା। ତ ବର୍ତ୍ତମାନ ପାଇଁ ଯାଉଛି, ମୋର ସବୁ କାମଧନ୍ଦା ସରିଲାଣି। ଖାଲି ଭିଡ଼ିଓଟା ତୁମମାନଙ୍କ ପାଖକୁ ପୋଷ୍ଟ କରିକି ବି ପଠେଇବି, ବାସ୍। ଆଉ ମୁଁ ଖାଇବି, ପିଇବି, ଶୋଇବି। କିନ୍ତୁ ହଁ, ମୋ ଭିଡ଼ିଓ ନ ଦେଖିକିରି, କମେଣ୍ଟ ନ କରିକିରି, ଆଉ ଗୋଟେ ଲାଇକ୍ ନ କରିକିରି କେହି ଯିବେନି। ତ ସେଇଥିପାଇଁ ଅନୁରୋଧ ଯେ ବନ୍ଧୁ, କିନ୍ତୁ ମୋ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ଯେଉଁ ସାଙ୍ଗମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ କୌଣସି ପ୍ରକାର ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ଟା କରିଦେବେ। କରିବାକୁ ଜମା ପଇସା ଲାଗେନି ଆଉ କରିଲା ବେଳକୁ ଜମା ସମୟ ଲାଗେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଟିକେ ପ୍ରେସ୍ କରିଦେବେ। କରିଦେଲେ ମୋର ରେଗୁଲାର ଯେଉଁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତ ଚାଲ ସାଙ୍ଗମାନେ, ନିଆଳି ଝିଅ ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦିଅନ୍ତୁ। ଫେରି ଆସିବି ଫେରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେଟା ଲଙ୍ଗ୍ ହେଇପାରେ ବା ସର୍ଟ ହେଇପାରେ। ତ ଟାଟା, ଗୁଡ଼୍ ନାଇଟ୍।